ଆଜି କିଛି ଏମିତି ହେଲା କି ମୁଁ ପୁଣି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ଆରମ୍ଭ କରିଦେଲି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଛି ମୋହନ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଜପୁରିଆ ମୋହନକୁ। ତ ମାଲିକ କଥା ହେଲା କି ଆଜି ଆମେ ସନ୍ଧ୍ୟାରେ ମାର୍କେଟ ବିଲ୍ଡିଂ ବୁଲିବାକୁ ଯାଇଥିଲୁ। ଆଉ ଯାଇକି ପହଞ୍ଚୁଛୁ କି ନାହିଁ, ଆରମ୍ଭ ହେଇଗଲା ବର୍ଷା ପବନ। ଦେଖିଲ ତ କେମିତି ଶୁନି ଶୁନି ଚାଲୁଛି। ବର୍ଷା ପାଇଁ ଆଉ ବୁଲାବୁଲି କରିବାକୁ ଇଚ୍ଛା ହେଲାନି। ଏ ଯୋଉ ବର୍ଷାକୁ ପବନ, ଭିଜି ଭିଜି ପଳେଇ ଆସିଲୁ ରୁମକୁ। ଆସିଲା ବେଳେ ରାତି ପାଇଁ ବାହାରେ ଖାଇଦେଇକି ଆସିଥିଲୁ। ଠିକ ସେଇଠି ଭଉଣୀ ଜଣେ ବ୍ଲଗ କରୁଥିଲେ ଆଉ ମୁଁ ବି କମ୍ ବ୍ୟାକ୍ କରିବି ବୋଲି ଭାବୁଥିଲି, ଆରମ୍ଭ ହେଇଗଲା। ଆଉ ହଉ ଛାଡ, ଆସିକି ଇନଷ୍ଟାମାର୍ଟରୁ ମ୍ୟାଗି ମଗେଇ ଦେଇଥିଲୁ। ଇଏ ହଉଛନ୍ତି ଆକାଶ ଭାଇ, ରୋଷେଇ ଘରର ହେଡ୍। ଭାରି ମଜାଳିଆ, ହେଲେ ଟିକେ ନାଳୁଆ।
पहचाना मुझे?
ଇଏ ବଣ୍ଟି ଭାଇ ଆଉ ବିବେକ ଭାଇ।
धोखा खा चुका हूँ।
ସବୁ କଟାକଟି ସାରି ଆମେ ଦି ଜଣ ଲାଗିଗଲୁ ରୋଷେଇରେ।
दोबारा नहीं खाऊंगा।
ଭିଡିଓ ହଉଛି ବୋଲି ଦେଖୁନା କେତେ ପ୍ରକାର ମସଲା ପଡୁଛି। ମାଲିକେ, ବର୍ଷା ପାଗକୁ ଗରମ ଗରମ ମ୍ୟାଗି, ବହି ପୁରା ଜଳିବ। ସବୁ ସରିଲା ବେଳକୁ ଏମିତି ହବ ବୋଲି କେବେ ବି ଭାବିନଥିଲି। ହଉ ଛାଡ, ଯାହା ଯେମିତି ହଉ ହେଇଗଲା। ମାଲିକେ, ଟେଷ୍ଟରେ ବି ପୁରା ଜବରଦସ୍ତ ଥିଲା। ଖାଇସାରିକି ବସିଗଲୁ ଲୁଡୁ ମ୍ୟାଚରେ, ଯୋଉଥିରେ କି ଆମେ ତାଙ୍କୁ ୱାନ୍ ସାଇଡରେ ହରେଇଦେଲୁ।
हमारे यहाँ ऐसा ही होता।
ଏଇ ତ ଜୀବନ। ତ ମାଲିକେ, ଦେଖା ହବ ପୁଣି ନେକ୍ସଟ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।